ପଦ୍ମପୁର ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ସମୟରେ ଗୁଣପୁର ବିଧାୟକଙ୍କ ପ୍ରତିନିଧି ରୂପେ ଯୋଗଦେଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଖିଲାମୁଣ୍ଡା ଆର୍ଏମ୍ସି ବଜାର ପ୍ରାଙ୍ଗଣ ପରିସରରେ ରବିବାର ଦିନ 10ଟା 30 ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିନିଧିମାନେ ଯୋଗ ଦେଇଥିଲେ। ତେବେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଏଠାରେ ଅନୁପସ୍ଥିତ ରହିଥିଲେ। ତାଙ୍କ ପ୍ରତିନିଧି ରୂପେ ଯୋଗ ଦେଇଥିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝି। ତେବେ ଏହି ଅବସରରେ ସେ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଡକାଇଥିଲେ। ଏହାପରେ ଭାଷଣ 9 ମିନିଟ୍ ଭାଷଣ ମଧ୍ୟ ଦେଇଥିଲେ। 9 ମିନିଟ୍ ଭାଷଣରେ ସେ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝି ଭାଷଣ ଦେଇଥିଲେ। ତେବେ ବିଧାୟକଙ୍କ ଅନୁପସ୍ଥିତିରେ ସେ ଯୋଗ ଦେଇଛନ୍ତି ଏବଂ ବିଧାୟକ ମଧ୍ୟ ନାରୀ ନିର୍ଯାତନା ସରକାରଙ୍କ ଯେଉଁ ଆନ୍ଦୋଳନ ଜାରି ରହିଛି ବିଧାନସଭା ଗୃହରେ ଏବଂ ବାହାରେ ମଧ୍ୟ ସେ ଆନ୍ଦୋଳନ କରୁଛନ୍ତି, ଏଥିପାଇଁ ସେ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁପସ୍ଥିତ ରହିଥିବାରୁ ବର୍ତ୍ତମାନ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝି ଯୋଗ ଦେଇଥିବା ସେ କହିଥିଲେ। ତେବେ ଏହି ଅବସରରେ ଏଠାରେ ସମସ୍ତଙ୍କୁ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ସେ ହେଉଛନ୍ତି ବିଜେଡ଼ିର ଯୁବ ସାଧାରଣ ସମ୍ପାଦକ ରାୟଗଡ଼ା ଜିଲ୍ଲାର ରହିଥିଲେ ଏବଂ ପଦ୍ମପୁର ବ୍ଲକର ମଧ୍ୟ ବିଜେଡ଼ିର ବିଭିନ୍ନ ସମୟରେ କାମ କରି ଆସୁଥିଲେ। ତେବେ ଆଜି ସେ କଂଗ୍ରେସ ବିଧାୟକ ଗୁଣପୁର ସତ୍ୟଜିତ ଗମାଙ୍ଗଙ୍କ ପ୍ରତିନିଧି ରୂପେ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଆଗକୁ ଏ ରାଜନୀତିର ପାଣିପାଗ ବର୍ତ୍ତମାନ କ'ଣ ଦେଖାଯାଉଛି ଏବଂ କୁଆଡ଼େ ପଦ୍ମପୁର ବ୍ଲକର ସମସ୍ତ ପ୍ରତିନିଧି ଏବଂ ତାଙ୍କର ଟିମ୍ କାହା ସହିତରେ ରହିବେ, ତାକୁ ବର୍ତ୍ତମାନ ନଜର ରହିଛି।
ମୁଁ ଧନ୍ୟବାଦ ଦେବି। ତତ୍ସହିତ ଆପଣମାନଙ୍କୁ ତାଙ୍କର ଅନୁପସ୍ଥିତିର କଥା ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଆଡ଼େ ରଖିବାକୁ ଚାହୁଁଛି। ତାଙ୍କର ସେ ଅନୁପସ୍ଥିତି ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ଏଠାରେ ମୁଁ ଦେଖୁଛି ପଦ୍ମପୁର ବ୍ଲକର ସମସ୍ତ ମା ଭଉଣୀମାନେ ସଂଖ୍ୟାଧିକ ମାତ୍ରାରେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ଟିଭି ଏବଂ ମିଡ଼ିଆ ମାଧ୍ୟମରେ ଆପଣମାନେ ଖବର ପାଇଥିବେ ଯେ ଆମ ପ୍ରିୟ ମାନ୍ୟବର ବିଧାୟକ ଆଜି ରାଜରାସ୍ତାରେ ମା ମାନଙ୍କର, ଭଉଣୀମାନଙ୍କର ଏବଂ ସ୍କୁଲରେ ପଢୁଥିବା କୁନି କୁନି ଛାତ୍ର ଛାତ୍ରୀମାନଙ୍କ ପାଇଁ ନ୍ୟାୟର ଲଢ଼େଇ ସେ ଲଢ଼େଇ କରୁଛନ୍ତି।